Guys, welcome back to my channel. ତ ମୁଁ ଆଜି ଆପଣଙ୍କ ସହିତ ଦୁଇଟି ଷ୍ଟେପ୍ ସେୟାର କରିବାକୁ ଯାଉଛି, ଯାହାକୁ ଆପଣ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ୟୁଜ୍ କରିବେ। ଏଥିରେ ବେନିଫିଟ୍ ଏଇଆ ହେବ କି ଆପଣଙ୍କର ସ୍କିନ୍ର ଟେକ୍ସଚର୍ ସ୍ମୁଥ୍ ହେବ ଏବଂ ଯାହା ବି ଆପଣଙ୍କ ସ୍କିନ୍ ଉପରେ ଦାଗ ଥିବ ତାହା ଲାଇଟ୍ ହେବ। ଏବଂ ଇଏ ଆପଣଙ୍କୁ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ୟୁଜ୍ କରିବାକୁ ପଡ଼ିବ। ଏବେ ମର୍ଣ୍ଣିଂରେ କରିବାକୁ ପଡ଼ିବ ନା ନାଇଟ୍ରେ କରିବାକୁ ପଡ଼ିବ, ତାହା ବିଲକୁଲ ଆପଣଙ୍କ ଉପରେ ଡିପେଣ୍ଡ କରେ, କାହିଁକି ନା କିଛି ଲୋକଙ୍କୁ ମର୍ଣ୍ଣିଂରେ ଟାଇମ୍ ମିଳିଥାଏ ଏବଂ କିଛି ଲୋକଙ୍କୁ ନାଇଟ୍ରେ ଟାଇମ୍ ମିଳିଥାଏ। ତ ଆପଣଙ୍କ ଆକର୍ଡ଼ିଂ ଆପଣ ଆକୁ ୟୁଜ୍ କରିପାରିବେ ଏବଂ ତା ସହିତ ଏ ସବୁ ସ୍କିନ୍ ଟାଇପ୍ ଲୋକମାନଙ୍କ ପାଇଁ ସୁଇଟେବଲ୍। ମୁଁ ଏଥିରେ ଆପଣଙ୍କୁ ଅପସନ୍ ବି ବତେଇଯିବି। ଯଦି ଆପଣଙ୍କୁ ଏଇଟା ସୁଟ୍ କରୁନଥିବ, ତାହେଲେ ଆପଣ କ'ଣ ୟୁଜ୍ କରିବେ? ଯଦି ଆପଣଙ୍କୁ ସେଇଟା ସୁଟ୍ କରୁନଥିବ, ତାହେଲେ ଆପଣ କ'ଣ ୟୁଜ୍ କରିବେ? ଏବଂ ଯଦି ଆପଣଙ୍କର ଏଇ ସ୍କିନ୍, ତାହେଲେ ଆପଣ କେଉଁ ପ୍ରଡ଼କ୍ଟ ୟୁଜ୍ କରିବେ? ଏବଂ ଯଦି ଆପଣଙ୍କର ଅଲଗା ସ୍କିନ୍, ତାହେଲେ ଆପଣ କେଉଁ ପ୍ରଡ଼କ୍ଟ ୟୁଜ୍ କରିବେ? ତ ଚାଲନ୍ତୁ, ଏବେ ଡେରି କେଉଁ କଥା ପାଇଁ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। I Hope କି ଆପଣଙ୍କୁ ମୋର ଭିଡ଼ିଓ ପସନ୍ଦ ଆସିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's get started. ସବୁଠୁ ପ୍ରଥମେ ଆମର ଯେଉଁ ଫାର୍ଷ୍ଟ ଷ୍ଟେପ୍ ହେଉଛି, ତାହା ହେଉଛି କ୍ଲିନଜର୍। କ୍ଲିନଜର୍ ବନେଇବା ପାଇଁ ଆମକୁ ଏଠାରେ ପ୍ରଥମେ 1 ଟେବୁଲ୍ ସ୍ପୁନ୍ ଯେତିକି ଦହି ନେବାକୁ ପଡ଼ିବ। ଆପଣଙ୍କୁ ଏଠି ପ୍ଲେନ୍ ବାଲା ୟୋଗର୍ଟ ନେବାକୁ ପଡ଼ିବ, କୌଣସି ଫ୍ଲେଭର୍ ବାଲା ୟୋଗର୍ଟ ନୁହଁ। ତାପରେ ଆମେ ଏଠାରେ କିଛି ବୁନ୍ଦା ଲେମନ୍ ଜୁସ୍ ଆଡ଼୍ କରିବା। ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ଏଠାରେ ଆପଣଙ୍କୁ ଅପସନ୍ ବି ବତେଇବି। ଯଦି ଆପଣଙ୍କୁ ଲେମନ୍ ସୁଟ୍ କରୁନଥାଏ, ତେବେ ଆପଣ ଲେମନ୍ ବଦଳରେ ଟମାଟର ବି ୟୁଜ୍ କରିପାରିବେ। ଏବଂ ଯଦି ଆପଣଙ୍କୁ ଦହି, ଟମାଟୋ ଭିତରୁ କିଛି ବି ସୁଟ୍ କରୁନି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା 1 ଟେବୁଲ୍ ସ୍ପୁନ୍ ଯେତିକି ମିଲ୍କ ନେବାକୁ ପଡ଼ିବ ଏବଂ ତାହାର ସେମ୍ କ୍ୱାଣ୍ଟିଟିରେ ଆପଣଙ୍କୁ ରୋଜ୍ ୱାଟର୍ ନେବାକୁ ପଡ଼ିବ। ତାପରେ ୟାକୁ ଭଲ ଭାବରେ ମିକ୍ସ କରିଦେବା ଏବଂ ଇଏ ହେଇଗଲା ଆପଣଙ୍କର କ୍ଲିନଜର୍ ରେଡ଼ି। ତ ଚାଲନ୍ତୁ ତାକୁ ଫେସ୍ରେ ଆପ୍ଲାଏ କରିକି ଦେଖିବା। ଆପଣ ଯଦି ଚାହିଁବେ, ଆପଣ ଆପଣଙ୍କ ଫେସ୍କୁ ଏଇ କ୍ଲିନଜର୍କୁ ଆପ୍ଲାଏ କରିବା ଆଗରୁ ୱାଶ୍ କରିପାରିବେ, ନହେଲେ ଏଇ କ୍ଲିନଜର୍ ଦ୍ୱାରା ହିଁ ଆପଣଙ୍କ ଫେସ୍ ଏକଦମ କ୍ଲିନ୍ ହେଇପାରିବ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଯଦି ଆପଣ ଏହାକୁ ମର୍ଣ୍ଣିଂରେ ଫଲୋ କରୁଛନ୍ତି କିମ୍ବା ନାଇଟ୍ରେ ଫଲୋ କରୁଛନ୍ତି, ତ ଆପଣ ଏହି କ୍ଲିନଜର୍କୁ ନେଇକି ଆପଣଙ୍କ ଫେସ୍ରେ କିଛି ମିନିଟ୍ ପାଇଁ ମସାଜ କରିବେ। ପୁରା ରଫଲି ରଗଡ଼ିବେନି, ମସାଜ କରିବେ ଧୀରେ ଧୀରେ। ଏଥିରେ କ'ଣ ହେବ ନା, ଆମ ଫେସ୍ ଉପରେ 2 ଦିନ ହେବ ଯେଉଁ ସବୁ ଅଏଲ୍ ଆସିଥିବ କିମ୍ବା ଝାଳ ବୋହିଥିବ ଏବଂ ଯେମିତି ଆମ ସ୍କିନ୍ ଉପରେ ଧୂଳି ମାଟି ସବୁ ଜମା ହେଇକି ଥାଏ, ଏବଂ ଏହି କ୍ଲିନଜର୍ ଆମ ଫେସ୍ରୁ ସେହି ଧୂଳି ମାଟି କରିବାରେ ବହୁତ ହେଲ୍ପ କରିଥାଏ। ଆପଣଙ୍କୁ ଏଇ ଟାଇପ୍ର ରେଡ଼ିମେଡ଼୍ କ୍ଲିନଜର୍ ବି ମାର୍କେଟରେ ମିଳିଯିବ, କିନ୍ତୁ ଆପଣ ଯଦି ଏଇ ନ୍ୟାଚୁରାଲ୍ ବାଲା କ୍ଲିନଜର୍ ୟୁଜ୍ କରିବେ, ତାହେଲେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମଧ୍ୟ ମିଳିବ। ଏବଂ ଯେହେତୁ ଇଏ ଗୋଟେ ନ୍ୟାଚୁରାଲ୍ ହୋମ୍ ରେମିଡ଼ି ପ୍ରଡ଼କ୍ଟ, ତେଣୁ ଆପଣଙ୍କୁ ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ହେବ ନାହିଁ। ଏବଂ ଲେମନରେ ନ୍ୟାଚୁରାଲ୍ ବ୍ଲିଚିଂ ପ୍ରପର୍ଟିଜ୍ ବି ଥାଏ, ତେଣୁ ଇଏ ଆମର ସ୍କିନ୍କୁ ଲାଇଟ୍ କରିବାରେ ମଧ୍ୟ ହେଲ୍ପ କରିଥାଏ। ତା ସହିତ ଯେଉଁ ଦହି ହେଇଥାଏ, ତା ଭିତରେ ଲାକ୍ଟିକ୍ ଏସିଡ଼୍ ଥାଏ ଏବଂ ସ୍କିନ୍କୁ ବ୍ରାଇଟେନ୍ କରିବାର ପ୍ରପର୍ଟିଜ୍ ମଧ୍ୟ ଥାଏ ଏବଂ ତା ସହିତ ସ୍କିନ୍କୁ ସ୍ମୁଥ୍ ଏବଂ ବେବି ସଫ୍ଟ ବନେଇବାର ପ୍ରପର୍ଟିଜ୍ ମଧ୍ୟ ଥାଏ। ତ ଆପଣଙ୍କୁ ବହୁତ ଭଲ ଭାବରେ ମସାଜ କରିବାକୁ ପଡ଼ିବ। ମସାଜ କରିବା ଯୋଗୁଁ ଆମର ଯେଉଁ ଫେସ୍ର ବ୍ଲଡ଼ ସର୍କୁଲେସନ୍ ଥାଏ, ତାହା ଇମ୍ପ୍ରୁଭ୍ ହେଇଥାଏ, ଯାହାଫଳରେ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ରହିଥାଏ। ଆପଣ କିଛି ମିନିଟ୍ ପାଇଁ ଆପଣଙ୍କ ଫେସ୍ରେ ଏହାକୁ ଭଲ ଭାବରେ ମସାଜ କରିବେ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ମସାଜ କରିସାରିବା ପରେ ଆପଣ ଆପଣଙ୍କ ଫେସ୍କୁ ନର୍ମାଲ୍ ୱାଟରରେ ୱାଶ୍ କରିଦେବେ। ଫେସ୍କୁ ଧୋଇ ସାରିବା ପରେ ଆମେ ଆମର ସେକେଣ୍ଡ ଷ୍ଟେପ୍କୁ ଫଲୋ କରିବା। ସେକେଣ୍ଡ ଷ୍ଟେପ୍ ପାଇଁ ଆପଣଙ୍କୁ ଏଠାରେ 1 ଟେବୁଲ୍ ସ୍ପୁନ୍ ଯେତିକି ଆଲୋଭେରା ନେବାକୁ ପଡ଼ିବ। ମୁଁ ଏଠାରେ ଆପଣଙ୍କୁ ବହୁତ ପତଳା ବାଲା ଫେସ୍ ମାସ୍କ ବନେଇକି ଦେଖେଇବି, ଯାହାକୁ ଆପଣ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ଟ୍ରାଏ କରିବେ।
ମୁଁ ଏଠାରେ ମାର୍କେଟ ବାଲା ଆଲୋଭେରା ଜେଲ୍ ୟୁଜ୍ କରୁଛି। ଆପଣ ଚାହିଁଲେ, ଯଦି ଆପଣଙ୍କ ପାଖରେ ମାର୍କେଟ ବାଲା ଆଲୋଭେରା ଜେଲ୍ ନାହିଁ, ତାହେଲେ ଆପଣ ପ୍ଲାଣ୍ଟ ବାଲା ବି ୟୁଜ୍ କରିପାରିବେ। ତାପରେ ଆମକୁ ଏଠାରେ ଅଧା ଟେବୁଲ୍ ସ୍ପୁନ୍ ଯେତିକି ହନି ୟୁଜ୍ କରିବାକୁ ପଡ଼ିବ, ମାନେ ମହୁ। ତାପରେ ଆପଣଙ୍କୁ ଏଠାରେ ପାଖାପାଖି ଅଧା ଟେବୁଲ୍ ସ୍ପୁନ୍ ଯେତିକି ରୋଜ୍ ୱାଟର୍ ଆଡ଼୍ କରିବାକୁ ପଡ଼ିବ। ମୁଁ ଏଠାରେ ଗୁଡ୍ ଭାଇବ୍ସର ରୋଜ୍ ୱାଟର୍ ୟୁଜ୍ କରୁଛି। ଆପଣ ଚାହିଁଲେ ଯେଉଁ କମ୍ପାନୀର ବି ରୋଜ୍ ୱାଟର୍ ୟୁଜ୍ କରିପାରିବେ। ତାପରେ ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣଙ୍କୁ ୟା ଭିତରୁ କିଛି ବି ସୁଟ୍ କରୁନି, ତାହେଲେ ଆପଣ ସ୍କିପ୍ କରିପାରିବେ। ଆପଣ ଯଦି ଚାହିଁବେ, ତାହେଲେ ଏଥିରେ ହଳଦୀ ମଧ୍ୟ ୟୁଜ୍ କରିପାରିବେ। ଏବଂ ଇଏ ହେଇଗଲା ଆପଣଙ୍କ ଫେସ୍ ପ୍ୟାକ୍ ରେଡ଼ି। ତ ଚାଲନ୍ତୁ, ଏଇ ସେକେଣ୍ଡ ଷ୍ଟେପ୍କୁ ଆପ୍ଲାଏ କରିକି ଦେଖିବା। ମୁଁ ଏଠାରେ ମୋ ଫିଙ୍ଗର ସାହାଯ୍ୟରେ ଆପ୍ଲାଏ କରୁଛି। ଆପଣ ଚାହିଁଲେ କଟନ୍ ବଲ୍ ସାହାଯ୍ୟରେ ଆପ୍ଲାଏ କରିପାରିବେ, ନହେଲେ ବ୍ରସ୍ ସାହାଯ୍ୟରେ ବି ଆପ୍ଲାଏ କରିପାରିବେ। ଯଦି ଆପଣ ଏହାକୁ ଡାର୍କ ସର୍କଲ୍ ଏରିଆରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ସେଠାରେ ବି ଆପ୍ଲାଏ କରିପାରିବେ। ଇଏ ଯେଉଁ ଆମେ ଏଠାରେ ପତଳା ବାଲା ଫେସ୍ ମାସ୍କ ଏଠାରେ ବନେଇଛନ୍ତି, ଇଏ ଆମର ସ୍କିନ୍କୁ ହାଇଡ୍ରେଟ୍ କରିବା ପାଇଁ, ନରିଶ୍ କରିବା ପାଇଁ ଏବଂ ପୋର୍ସରେ ଯେଉଁ ସବୁ ଧୂଳି ଜମା ହେଇକି ଥାଏ, ତାକୁ ବାହାରି କରିବା ପାଇଁ ଇଏ ଆମକୁ ବହୁତ ଭଲ ହେଲ୍ପ କରିବ ଏବଂ ଇଏ ଆମ ସ୍କିନ୍ରେ ବହୁତ ଭଲ କାମ ମଧ୍ୟ କରିଥାଏ। ହନି ଆମର କମ୍ପ୍ଲେକ୍ସନ୍କୁ ଗୋଟେ ସେଡ୍ ଲାଇଟ୍ କରିବାରେ ହେଲ୍ପ କରିଥାଏ ଏବଂ ଆମେ ଯେଉଁ ଏଠାରେ ରୋଜ୍ ୱାଟର୍ ଆଡ଼୍ କରିଛନ୍ତି, ସିଏ ଆମର ସ୍କିନ୍ର ପିଏଚ୍ ଲେବୁଲକୁ ମେଣ୍ଟେନ୍ କରିଥାଏ। ଇଏ ଏମିତି ଗୋଟେ ଫେସ୍ ପ୍ୟାକ୍, ଯାହାକୁ ଆପଣ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ଲଗେଇବେ, ତ ସ୍କିନ୍ର ଉପରେ ଯେଉଁ ଇମ୍ପ୍ରୁଭମେଣ୍ଟ ଆପଣଙ୍କୁ ବହୁତ ଭଲ ମିଳିବ। ଯଦି ଆପଣଙ୍କ ସ୍କିନ୍ ବହୁତ ଡଲ୍ ହେଇଯାଇଛି, ତେବେ ତାକୁ ପୁଣି ଆଉ ଥରେ ଗ୍ଲେନ୍ କରିବାରେ ଏବଂ ନ୍ୟାଚୁରାଲି ସ୍କିନ୍ରେ ଫିନିଶ୍ ଆଣିବାରେ ଏହି ଫେସ୍ ମାସ୍କ ଆପଣଙ୍କୁ ବହୁତ ହେଲ୍ପ କରିବ। ଆପଣ ଯେଉଁ ଦୁଇ ଷ୍ଟେପ୍ ଫଲୋ କରୁଛନ୍ତି ନା, ଆପଣଙ୍କୁ ବହୁତ ଭଲ ଇଫେକ୍ଟ ଦେଖିବାକୁ ମିଳିବ। ଯଦି ଆପଣ ଏଇ ଷ୍ଟେପ୍ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ଗୋଟେ ସପ୍ତାହ ଯାଏଁ ୟୁଜ୍ କରିବେ, ତାହେଲେ ଆପଣଙ୍କ ସ୍କିନ୍ ପୂର୍ବଠାରୁ ବହୁତ ବେଶୀ ଇମ୍ପ୍ରୁଭ୍ ହେଇଯିବ। ତ ଚାଲନ୍ତୁ, ଆକୁ ଭଲ ଭାବରେ ଫେସ୍ରେ ଲଗେଇଦେବା। ଆକୁ ଆପଣ ଲଗେଇ ସାରିବା ପରେ ଇଏ ବିଲକୁଲ 80 ଟୁ 70% ଆପଣଙ୍କ ସ୍କିନ୍ରେ ଅବଜର୍ଭ ହେଇଯାଇଥିବ। ଯଦି ଆପଣ ଆକୁ ଭଲ ଭାବରେ ଆପଣଙ୍କ ଫେସ୍ ଉପରେ ଲଗେଇ ଦେଇଥିବେ, ତେବେ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ସେମିତି ଛାଡ଼ିଦେବେ। 10 ମିନିଟ୍ ପରେ ଆପଣ ଆପଣଙ୍କ ଫେସ୍କୁ ନର୍ମାଲ୍ ୱାଟରରେ ୱାଶ୍ କରିଦେବେ। ସୋ ଦେଖିଲେ ନା ଗାଇଜ୍, ଏଇ ଯେଉଁ ଦୁଇଟି ଷ୍ଟେପ୍ କେତେ ଇଜି? ଯଦି ଆପଣ ଏମିତି ଇଜି ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ସୋ ଗାଇଜ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। Take care, bye bye.